ବର୍ଷା ଦିନେ ଦେଖାଯାଏ ବିଭିନ୍ନ ପ୍ରକାରର ସମସ୍ୟା। ଏହି ଭୁଲ ଯୋଗୁଁ ବର୍ଷା ଦିନେ ବଢ଼ିଥାଏ ସ୍କିନ୍ ଆଲର୍ଜି, ଅଧିକ ମାତ୍ରାରେ ସଂକ୍ରମିତ ହୁଏ ଆଖି। ବର୍ଷା ଦିନେ ଖାଆନ୍ତୁ ନାହିଁ ଏସବୁ ଖାଦ୍ୟ, ଖୁବ୍ ଶୀଘ୍ର ହୋଇପଡ଼ିବେ ବିଭିନ୍ନ ସଂକ୍ରମଣର ଶିକାର। ଖାଆନ୍ତୁ ଏସବୁ ପନିପରିବା ଆଉ ନିଜକୁ ରଖନ୍ତୁ ବର୍ଷା ଦିନରେ ସୁସ୍ଥ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରଚଣ୍ଡ ଗ୍ରୀଷ୍ମ ଋତୁ ପରେ ମୌସୁମୀ ବର୍ଷା ପ୍ରାଣୀ ଜଗତକୁ ଆଶ୍ୱସ୍ତି ପ୍ରଦାନ କରିଥାଏ। କିନ୍ତୁ ଏହି ବର୍ଷା ଋତୁରେ ସ୍କିନ୍ ଆଲର୍ଜି ଏବଂ ସଂକ୍ରମଣର ଆଶଙ୍କା ମଧ୍ୟ ବହୁ ଗୁଣରେ ବୃଦ୍ଧି ପାଏ। ଏହି ଋତୁରେ ବାୟୁମଣ୍ଡଳରେ ଆର୍ଦ୍ରତା ବୃଦ୍ଧି ପାଇଥାଏ। ଆର୍ଦ୍ରତା ଯୋଗୁଁ ଶରୀରରେ ପ୍ରଚୁର ଝାଳ ବାହାରେ, ଫଳରେ ବ୍ୟାକ୍ଟେରିଆ ଏବଂ ଫଙ୍ଗସ୍ ଦ୍ରୁତ ଗତିରେ ବୃଦ୍ଧି ପାଏ। ଏହି କାରଣରୁ ବର୍ଷା ଋତୁରେ କୁଣ୍ଡାଇ ହେବା ଆଦି ଆଲର୍ଜି ସମସ୍ୟା ସାଧାରଣ ଭାବରେ ଦେଖାଯାଏ। ବର୍ଷାଦିନେ ସ୍କିନ୍ ଆଲର୍ଜି ବୃଦ୍ଧି ପାଇବାର ସବୁଠୁ ବଡ଼ କାରଣ ହେଉଛି ଆର୍ଦ୍ରତା, ମଇଳା, ଝାଳ ଏବଂ ନିଜର ଚର୍ମ ଯତ୍ନରେ ଅବହେଳା। ଥଣ୍ଡା ପାଗ ଯୋଗୁଁ ଲୋକମାନେ ଶରୀରର ପରିଷ୍କାର ପରିଚ୍ଛନ୍ନତାକୁ ହାଲକା ଭାବରେ ନିଅନ୍ତି, ଯେତେବେଳେ କି ଓଦା ହେବା, ଝାଳ ଏବଂ ଧୂଳି ଯୋଗୁଁ ଚର୍ମର ଛିଦ୍ର ବନ୍ଦ ହୋଇଯାଏ। ଏଭଳି ପରିସ୍ଥିତିର ଆଲର୍ଜିକ୍ ପ୍ରତିକ୍ରିୟା ଦେଖାଦେବା ଆରମ୍ଭ କରେ। ଟିକିଏ ସତର୍କତା ଏବଂ ପରିଷ୍କାର ପରିଚ୍ଛନ୍ନତା ଆପଣଙ୍କୁ ବିଭିନ୍ନ ଚର୍ମ ସମସ୍ୟାରୁ ରକ୍ଷା କରିପାରିବ। ତାହେଲେ ଆସନ୍ତୁ ଜାଣିବା ଏହି ଋତୁରେ ଲୋକମାନେ କେଉଁ ଭୁଲ କରନ୍ତି, ଯାହାଫଳରେ ଚର୍ମ ସଂକ୍ରମଣର ଆଶଙ୍କା ବଢ଼ିଯାଇଥାଏ। ଓଦା ପୋଷାକ ପିନ୍ଧି ବହୁ ସମୟ ଧରି ରହିବା। ବର୍ଷାରେ ଭିଜିବା ପରେ ଯେତେବେଳେ ଆପଣ ଆପଣଙ୍କର ଓଦା ମୋଜା, ଅନ୍ତଃବସ୍ତ୍ର କିମ୍ବା ପୋଷାକ ବଦଳାନ୍ତି ନାହିଁ, ସେତେବେଳେ ଆର୍ଦ୍ରତା ତ୍ୱଚାରେ ରହିଥାଏ, ଫଳରେ ଫଙ୍ଗଲ ସଂକ୍ରମଣ ହୋଇଥାଏ। ମୌସୁମୀ ସମୟରେ ବାହାରେ ଥଣ୍ଡା ଥିଲେ ମଧ୍ୟ ବାୟୁରେ ଅଧିକ ଆର୍ଦ୍ରତା ହେତୁ ଶରୀରରୁ ବାରମ୍ବାର ଝାଳ ବାହାରେ। ଯଦି ଆପଣ ଝାଳ ଏବଂ ଗରମ ସମୟରେ ଟାଇଟ୍ ଏବଂ ସିନ୍ଥେଟିକ୍ ପୋଷାକ ପିନ୍ଧନ୍ତି, ତେବେ ଏହି ଝାଳ ଚର୍ମରେ ଲାଗିଯାଏ ଏବଂ ଆଲର୍ଜି ଆରମ୍ଭ ହୁଏ। ବର୍ଷା ଋତୁରେ ଚର୍ମର ଉପରେ ଧୂଳି ଏବଂ ଝାଳ ଜମା ହୁଏ। ଯଦି ଆପଣ ଦିନକୁ ଅତି କମରେ ଦୁଇଥର ଆପଣଙ୍କର ମୁହଁ ଏବଂ ଶରୀରକୁ ଠିକ୍ ଭାବରେ ଧୋଇବେ ନାହିଁ, ତେବେ ଛିଦ୍ରଗୁଡ଼ିକ ବନ୍ଦ ହୋଇଯାଏ ଏବଂ ଚର୍ମରେ ରାସେସ୍ ହୋଇପାରେ। ଲଗାତାର ଓଦା ଜୋତା କିମ୍ବା ଚପଲ ପିନ୍ଧିବା, ଏହାଦ୍ୱାରା ପାଦରୁ ଦୁର୍ଗନ୍ଧ ଆସେ ଏବଂ ଫଙ୍ଗଲ ସଂକ୍ରମଣ ମଧ୍ୟ ବୃଦ୍ଧି ପାଇଥାଏ। ଏହା ବ୍ୟତୀତ ଅତ୍ୟଧିକ କ୍ରିମ୍ କିମ୍ବା ମଇଶ୍ଚରାଇଜର ବ୍ୟବହାର କରିବା ଦ୍ୱାରା ମଧ୍ୟ ଚର୍ମ ତେଲିଆ ହୋଇଯାଏ, ଯାହା ଆଲର୍ଜି ଏବଂ ଫଙ୍ଗଲ ସଂକ୍ରମଣର ଆଶଙ୍କାକୁ ବଢ଼ାଇଥାଏ। ବର୍ଷାଦିନେ ବାହାରେ ମିଳୁଥିବା ରାସ୍ତାକଡ଼ର ଖାଦ୍ୟ ମଧ୍ୟ ସ୍କିନ୍ ଆଲର୍ଜିର ଏକ କାରଣ ହୋଇପାରେ, କାରଣ ଦୂଷିତ ଖାଦ୍ୟ ଶରୀର ଭିତରୁ ଆଲର୍ଜି ପ୍ରତିକ୍ରିୟା ସୃଷ୍ଟି କରିପାରେ। ବର୍ଷା ସମୟରେ ରାସ୍ତା କଡ଼ରେ ମିଳୁଥିବା ଖାଦ୍ୟ ଖାଆନ୍ତୁ ନାହିଁ। ଚର୍ମକୁ ସୁସ୍ଥ ରଖିବା ପାଇଁ ଆପଣମାନେ ତୁରନ୍ତ ଓଦା ପୋଷାକ ଏବଂ ମୋଜାକୁ ପରିବର୍ତ୍ତନ କରନ୍ତୁ। କଟନ ଡ୍ରେସ୍ ପିନ୍ଧନ୍ତୁ। ଦିନକୁ ଦୁଇଥର ସ୍କିନ୍କୁ କ୍ଲିନ୍ କରନ୍ତୁ। ଗାଧୋଇବା ପାଣିରେ ଆଣ୍ଟିସେପ୍ଟିକ୍ ଲିକ୍ୱିଡ କିମ୍ବା ନିମ୍ବପତ୍ର ମିଶାନ୍ତୁ। ଗାଧୋଇବା ପରେ ଆଣ୍ଟି ଫଙ୍ଗଲ ପାଉଡର ବ୍ୟବହାର କରନ୍ତୁ। ତେବେ ବର୍ଷା ଦିନେ ଅଧିକ ମାତ୍ରାରେ ସଂକ୍ରମିତ ହେଇଥାଏ ଆଖି। ଏହି ଆଖିକୁ ଆପଣମାନେ ସୁରକ୍ଷା ଦେବା ଉଚିତ। ଦର୍ଶକ ବନ୍ଧୁ, ହାଲକା ବର୍ଷାରେ ଧୋଇ ଯାଇଥିବା ପୃଥିବୀ ଆଖିକୁ ତ ବହୁତ ସୁନ୍ଦର ଦେଖାଯାଏ, ହେଲେ ବର୍ଷାର ଆର୍ଦ୍ରତା ଏବଂ ମାଟି ଆଖି ପାଇଁ ଅନେକ ପ୍ରକାର ସମସ୍ୟା ଆଣିଥାଏ। ତେଣୁ ବର୍ଷା ଦିନେ ଆଖିର ଯତ୍ନ ନେବା ନିହାତି ଗୁରୁତ୍ୱପୂର୍ଣ୍ଣ, କାରଣ ବର୍ଷା ଦିନେ ଭାଇରାଲ, ଫଙ୍ଗାଲ ଏବଂ ଜୀବାଣୁ ସଂକ୍ରମଣର ଆଶଙ୍କା ବହୁତ ବଢ଼ିଯାଏ। ରିପୋର୍ଟ ଅନୁଯାୟୀ ଏ ପର୍ଯ୍ୟନ୍ତ ବର୍ଷାରେ କଞ୍ଜକ୍ଟିଭାଇଟିସ୍ ମାମଲା 3 ଗୁଣ ବୃଦ୍ଧି ପାଇଛି। ଆଖିରେ ଲାଲ ପଡ଼ିବା, ଫୁଲା ଏବଂ କୁଣ୍ଡାଇ ହେବା ଏକ ସାଧାରଣ ସମସ୍ୟା ହୋଇଗଲାଣି। ଯଦିଓ ପ୍ରତ୍ୟେକ ଋତୁରେ ଆଖିର ଯତ୍ନ ନେବା ଉଚିତ, କିନ୍ତୁ ଯେଉଁମାନେ କଣ୍ଟାକ୍ଟ ଲେନ୍ସ ପିନ୍ଧନ୍ତି, ସେମାନଙ୍କୁ ବର୍ଷା ଋତୁରେ ବହୁତ ସତର୍କ ରହିବା ଆବଶ୍ୟକ, କାରଣ ଓଦା ଏବଂ ମଇଳା ହାତରେ ଆଖିକୁ ଛୁଇଁବା ସେମାନଙ୍କ ପାଇଁ ବହୁତ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ବର୍ଷା ଋତୁରେ ଆଖି ବ୍ୟାଗରେ ବ୍ରଣ ଦେଖାଯାଏ। ଆଖିପତାର ମୂଳରେ ପ୍ରଦାହ, ଲାଲ ଗଣ୍ଠି ସୃଷ୍ଟି ହୁଏ ଏବଂ ଡ୍ରାଏ I syndrome ଏହି ରୋଗ ମଧ୍ୟ କମ୍ କଷ୍ଟକର ନୁହଁ। ଯଦିଓ ବାୟୁରେ ଆର୍ଦ୍ରତା ଥାଏ, କିନ୍ତୁ ଅଧିକ ସମୟ ଧରି ଏସିରେ ବସିବା, ସ୍କ୍ରିନ୍ ସମୟ ବୃଦ୍ଧି ପାଇବା ଯୋଗୁଁ ଆଖିପତା ଝଟକା ଆରମ୍ଭ ହୁଏ।
ଏଗୁଡ଼ିକ ଆଖିର ଋତୁକାଳୀନ ସମସ୍ୟା ଅଟେ। ଏହା ସହିତ ଡାଇବେଟିସ୍, ହାଇପର ଲିପିଡେମିଆ, ହାଇପରଟେନସନ ଏବଂ ଥାଇରଏଡ୍ ଭଳି ଜୀବନଶୈଳୀ ରୋଗ ମଧ୍ୟ ଆଖିକୁ ପ୍ରଭାବିତ କରେ। ତେଣୁ ଗୁରୁ ରାମଦେବଙ୍କ ଯୋଗାଭ୍ୟାସ ସହିତ ଆପଣମାନେ ଉପଚାର ମଧ୍ୟ କରିବା ଉଚିତ। ତେବେ ବର୍ଷା ଦିନରେ ଏହିସବୁ ସଂକ୍ରମଣରୁ ରକ୍ଷା ପାଇବା ପାଇଁ କିଛି ପନିପରିବାକୁ ଆପଣମାନେ ଆଭଏଡ୍ କରିବା ଉଚିତ, ଯେପରିକି ସବୁଜ ପତ୍ରଯୁକ୍ତ ପନିପରିବା। ବର୍ଷା ଦିନେ ସବୁଜ ପତ୍ରଯୁକ୍ତ ପନିପରିବା ଯେପରିକି ପତ୍ରକୋବି, ଶାଗ, ପାଳଙ୍ଗ ଆଦି ଖାଇବା ଅନୁଚିତ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର କହିବା ଅନୁଯାୟୀ ବର୍ଷାରେ ବ୍ୟାକ୍ଟେରିଆ ଏବଂ ଫଙ୍ଗସ୍ ସଂକ୍ରମଣର ଆଶଙ୍କା ବେଶୀ ବଢ଼ିଯାଏ। ପତ୍ରଯୁକ୍ତ ପନିପରିବାରେ ବିଭିନ୍ନ ପ୍ରକାରର କୀଟ ପୋକ ବଂଶ ବୃଦ୍ଧି କରିଥାନ୍ତି। ତେଣୁ ବର୍ଷା ଦିନେ ଏସବୁ ଖାଇବା ଦ୍ୱାରା ପେଟ ଖରାପ ହୋଇଥାଏ। ତେଲ ମସଲାଯୁକ୍ତ ଖାଦ୍ୟ। ବର୍ଷା ଦିନେ ତେଲ ଓ ମସଲାଯୁକ୍ତ ଖାଦ୍ୟ ଯେତେ କମ୍ ଖାଇବେ ସେତେ ଭଲ, କାରଣ ଏପରି ଖାଦ୍ୟ ଖାଇବା ଦ୍ୱାରା ଶରୀରରେ ଫ୍ୟାଟ୍ ଏବଂ ପିତ୍ତ ବଢ଼ିଥାଏ, ଯାହା ଶରୀର ଲାଗି ବହୁତ କ୍ଷତିକାରକ ଅଟେ। ଏଣୁ ବର୍ଷା ଦିନେ ପକୁଡ଼ି, ସମୋସା କିମ୍ବା ଅନ୍ୟ କୌଣସି ତେଲ ଛଣା ଖାଦ୍ୟ ଠାରୁ ମଧ୍ୟ ଦୂରେଇ ରୁହନ୍ତୁ। ଏହିପରି ଖାଦ୍ୟ ଡାଇରିଆର କାରଣ ହେବା ସହିତ ଆପଣଙ୍କର ପାଚନ ତନ୍ତ୍ରକୁ ବି ଖରାପ କରିଦେଇପାରେ। ଛତୁ। ବର୍ଷା ଦିନେ ଛତୁ ନ ଖାଇବାକୁ ଡାକ୍ତରମାନେ ପରାମର୍ଶ ଦିଅନ୍ତି, କାରଣ ଏହା ସିଧା ମାଟିରୁ ଅମଳ ହେଉଥିବାରୁ ସଂକ୍ରମଣ ହେବାର ଆଶଙ୍କା ଏଥିରେ ଅଧିକ ରହିଥାଏ। ଦହି। ବର୍ଷା ଦିନେ ଦୁଗ୍ଧଜାତ ଦ୍ରବ୍ୟ ଯେପରିକି ଦହି ଆଦୌ ଖାଆନ୍ତୁ ନାହିଁ, କାରଣ ଦହିରେ ବ୍ୟାକ୍ଟେରିଆ ରହିଥାନ୍ତି, ଯାହା ସ୍ୱାସ୍ଥ୍ୟକୁ ବିଗାଡ଼ିପାରେ। ସି ଫୁଡ୍। ବର୍ଷା ଦିନେ ସି ଫୁଡ୍ ଯେପରିକି ମାଛ, ଚିଙ୍ଗୁଡ଼ି ଓ କଙ୍କଡ଼ା ଆଦୌ ଖାଆନ୍ତୁ ନାହିଁ, କାରଣ ଏହି ସମୟ ତାଙ୍କର ପ୍ରଜନନର ସମୟ ଅଟେ। ଏଣୁ ବର୍ଷା ଦିନେ ଏହା ଖାଇବା ଦ୍ୱାରା ଫୁଡ୍ ପଏଜନିଂର ଆଶଙ୍କା ବଢ଼ିଯାଏ। ଏହି ସମୟରେ ଆମର ପାଚନ ତନ୍ତ୍ର ଦୁର୍ବଳ ରହିଥାଏ। ଏଣୁ ଏହି ସମୟରେ ନନଭେଜ୍ ଖାଦ୍ୟ ଖାଇବା ଦ୍ୱାରା ଏହା ସହଜରେ ହଜମ ହୋଇଥାଏ। ସାଲାଡ। ସାଲାଡ ସ୍ୱାସ୍ଥ୍ୟ ଲାଗି ବହୁତ ଲାଭଦାୟକ ଅଟେ, କିନ୍ତୁ ବର୍ଷା ଦିନେ ଏହା ଖାଇବା ଅନୁଚିତ, କାରଣ ଏଥିରେ କଞ୍ଚା ପରିବାର ବ୍ୟବହାର ହୋଇଥାଏ। ବର୍ଷା ଦିନେ କୌଣସି ବି କଞ୍ଚା ପରିବା ଖାଇବା ଅନୁଚିତ। ଏହା ବ୍ୟତୀତ କଟା ହୋଇ ରହିଥିବା ଫଳ କି ପନିପରିବା ମଧ୍ୟ ଖାଆନ୍ତୁ ନାହିଁ, କାରଣ ଏଥିରେ କୀଟ ପୋକ ହୋଇଯାଇଥିବାର ଆଶଙ୍କା ରହିଥାଏ। Bureau report, DTV Odia.
18 ମଇ 2025 ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।